ଏଇ ଭଲ କମେଣ୍ଟ୍ରି କରୁଛି।
ଆଉ ମୁଁ ଗୋଟେ ଭଲ କମେଣ୍ଟ୍ରି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ମୁଁ ଭିଡ଼ିଓଟା ବନ୍ଦ କରୁଛି, ଦେଖନ୍ତୁ।
ରେଡ଼ି, ରେଡ଼ି, ମୋର କେକ୍ ରେଡ଼ି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି। ଆକ୍ଚୁଆଲି ଭିଡ଼ିଓଟା ବନେଇଥିଲି ଲାଷ୍ଟ ଯେବେ ମୁଁ ଘରକୁ ଯାଇଥିଲି, କେକ୍ ନେଇକି ଯିବି ବୋଲି ଭିଡ଼ିଓ ବନେଇଥିଲି, ତ ଭୁଲି ଯାଇଥିଲି ତାପରେ ପୋଷ୍ଟ କରିବାକୁ। ଆଜି ମୋବାଇଲ ଦେଖୁ ଦେଖୁ ଭିଡ଼ିଓଟା ବାହାରିଲା। ମୁଁ କହିଲି ବନେଇଥିଲି ଯେତେବେଳେ ଟିକେ କେକ୍ର ଭିଡ଼ିଓ ଆକ୍ଚୁଆଲି ସେୟାର କରିବି ବୋଲି ମୋର ଯାଆ ଦୁଇ ଜଣ କହିଥିଲେ ମୋତେ କରିବାକୁ, କିନ୍ତୁ ମୋର ତ ପ୍ରୋବ୍ଲେମ୍, ଭିଡ଼ିଓ କରିଦେଇଥିବି କିନ୍ତୁ ପୋଷ୍ଟ କରିବାକୁ ଭୁଲି ଯାଇଥିବି, କେତେବେଳେ ଟାଇମ୍ ହେଇନଥିବ। ଛାଡ଼ ସେ କଥା। ତ ଆଜି ପାଇଛି ଯେତେବେଳେ ଭିଡ଼ିଓଟା, ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିଦିଏ। ତ ଏଇଠି ମୁଁ ଘରକୁ ନେଇକି ଯିବି ବୋଲି କେକ୍ ମାନେ ବନେଇଥିଲି। ଯେହେତୁ ଥଣ୍ଡା ଥିଲା ସେତେବେଳେ ମୁଁ ଯାଇଥିଲି, ସେଥିପାଇଁକି ମୁଁ କ୍ରିମ୍ ବାଲା କେକ୍ ନେଇକି ଯିବି ବୋଲି ଚକୋଲେଟ୍ କେକ୍ ଗୋଟେ ବନଉଥିଲି। ଗରମ ଦିନରେ ତ ଘରେ ପହଞ୍ଚିଲା ବେଳକୁ କ୍ରିମ୍ ମେଲ୍ଟ ହେଇଯାଇଥିବ, ସେଥିପାଇଁକି ଭାବିଲି ଶୀତ ଦିନରେ ଯାଉଛି ଯେତେବେଳେ କପ୍ କେକ୍ ବନେଇକି ନେବି। କପ୍ କେକ୍ ନା କ'ଣ କୁହନ୍ତି ସେ କ୍ରିମ୍ ଦେଇକି ସେଗୁଡ଼ାକ। ତ ମୁଁ ଏଇଠି ଫାଷ୍ଟ ମଇଦା ଯେତିକି ନେଇଥିଲି, ଅଟା ସେତିକି ନେଇଥିଲି। ମଇଦାରେ ଆକ୍ଚୁଆଲି ଟିକେ କେକ୍ଟା ସଫ୍ଟ ହୁଏ, ସେଥିପାଇଁକି ମଇଦା। କିନ୍ତୁ ମୋତେ ପୁରା ମଇଦା ବାଲା କେକ୍ ଖାଇବାକୁ ଭଲ ବି ଲାଗେନି କି ମୁଁ କାହାକୁ ଦିଏ ବି ନାହିଁ କରିକି। କିନ୍ତୁ ସଫ୍ଟ ହେବ ବୋଲି ଭାବିକି ମଇଦାରେ ବନାଉଥିଲି। ଯେତିକି ମଇଦା ସେତିକି ଅଟା ଦେଇକି ବନେଇଲି, ମାନେ 2 କପ୍ ମଇଦା ଦେଇଥିଲି, 2 କପ୍ ଅଟା, ସେଥିରେ 2 ଚାମଚ ଅମୁଲ ପାଉଡ଼ର ଆଉ 1 ଚାମଚ କୋକୋଆ ପାଉଡ଼ର। ଯେହେତୁ ଚକୋଲେଟ୍ କେକ୍ ବନାଉଥିଲି, ସେଥିପାଇଁକି ମୁଁ କୋକୋଆ ପାଉଡ଼ର ଦେଇଥିଲି। ଆଉ ଏମିତି ଯଦି ନର୍ମାଲ୍ ସାଧା କେକ୍ ବନେଇବାର ଅଛି, କୋକୋଆ ପାଉଡ଼ର ନଦେଲେ, ମାନେ ନ ଦେଇକି ବନେଇ ହେବ। ଆଉ ତା ସହିତ 1 ଚାମଚ ବେକିଂ ପାଉଡ଼ରକୁ ଗୋଳେଇକି ମୁଁ ତାକୁ ସାଇଡ଼ରେ ରଖିଦେଇଥିଲି। ତାପରେ 1 କପ୍ ଦହି ଆଉ ସେଥିରେ 1.5 କପ୍ ଚିନି ନେଇଯାଇଥିଲି, ମାନେ ଯେଉଁ କପ୍ରେ ମାପିଥିଲି ଅଟା ମଇଦା ସେଇଥିରେ। ମୁଁ ଟିକେ ମିଠା କମ୍ କରିଥିଲି, ଆପଣ ଚାହିଁଲେ ମିଠା ଅଧିକା ଯଦି କରିବେ ଆଉ ଟିକେ ଅଧିକା ମିଠା ଦେଇପାରିବେ। ଆଉ ଦହିରେ ସେଇ ଚିନି ମୋର ପାଉଡ଼ର ହେଇକି ଥିଲା, ମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ମୁଁ, ମାନେ ଯେହେତୁ କେକ୍ ପ୍ରାୟ ଟାଇମ୍ କରେ, ସେଥିପାଇଁକି ପାଉଡ଼ର କରିକି ରଖିଥିଲି। ଦହିରେ ପାଉଡ଼ର ସୁଗାରକୁ ଗୋଳେଇ ଦେଲି। ତାପରେ ସେଥିରେ 1 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେଲା ପରେ ଯେଉଁ ମଇଦା ଅଟା ଗୋଳେଇକି ରଖିଥିଲି ତାକୁ ସବୁ ସେଥିରେ ଗୋଳେଇ ଦେଲି। ଏଠି କ୍ଷୀର ଦେଇକି ଗୋଳେଇଥିଲେ ହେଇଥାନ୍ତା, କିନ୍ତୁ କ୍ଷୀର ମୋ ପାଖରେ ନଥିଲା। ଦହି ଯେତିକି ଥିଲା ଦେଇକି ବାକି ପାଣି ଦେଇକି ମୁଁ ଗୋଳେଇ ଦେଇଥିଲି। ତାପରେ ବେଟରକୁ ପୁରା ଗୋଳେଇ ସାରିଲା ପରେ ମୋ ପାଖରେ ଡାର୍କ ଚକୋଲେଟ୍ ଥିଲା, ତ ଚକୋଲେଟ୍କୁ ମୁଁ ଗ୍ରେଟ୍ କରିକି ପକାଇ ଦେଇଥିଲି। ସେଥିପାଇଁ ତା କଲର୍ଟା ବି ଭଲ ଆସିଛି ଆଉ ଚକୋଲେଟ୍ଟା ମଝିରେ ମଝିରେ ଟିକେ ଟିକେ ଲାଗିବ। ଆଉ ବେକିଂ ସୋଡ଼ାଟା ମୁଁ ପୁରା ଲାଷ୍ଟରେ ଦେଲି, ପୁରା ଯେତେବେଳେ କେକ୍ ଟିନ୍ରେ ଢାଳିବି ସେତେବେଳେ ବେକିଂ ସୋଡ଼ାଟା ଦେଇକି ଗୋଳେଇକି କେକ୍ ଟିନ୍ରେ ତେଲ ଲଗେଇକି ତାପରେ ବଟର୍ ପେପର୍ ଦେଇକି ସେଥିରେ ବେଟର୍ଟାକୁ ଢାଳି ଦେଇଥିଲି। ତା ଉପରେ କିଛି ଚକୋ ଚିପ୍ସ ଥିଲା, ମାନେ ଚକୋଲେଟ୍ ଚିପ୍ସକୁ ତା ଉପରେ ପକାଇ ଦେଇଥିଲି। ଆଉ ସେଇ ଯେଉଁ କେକ୍ ଟିନ୍ରେ ତେଲ ଲଗାଇବା ପୂର୍ବରୁ ଜଷ୍ଟ ମୁଁ କଢ଼ାକୁ ବସାଇ ଦେଇଥିଲି ଗ୍ୟାସ୍ରେ ପ୍ରି ହିଟ୍ କରିବା ପାଇଁକି। ତ ତେଲ ବଟର୍ ପେପର୍ ଲଗେଇକି ତାପରେ ବେଟର୍ ଢାଳିକି ବସେଇବା ଯାକେ ମୋ କଢ଼ାଟା ପୁରା ତାତି ଯାଇଥିଲା। ତାପରେ ତାକୁ 45 ମିନିଟ୍ ପାଖାପାଖି ବସେଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇରେ। ତାପରେ କେକ୍ଟା ହେଇଯାଇଥିଲା। ଆଉ କେକ୍ 45 ମିନିଟ୍ ପାଖାପାଖି ପରେ ଦେଖିଲି ଗୋଟେ କାଠି ପୂରେଇକି ଯେ କେକ୍ରେ କିଛି ଲାଗୁନି, ତ ତାକୁ ବାହାର କରିକି କେକ୍ ରଖିଦେଇଥିଲି। କେକ୍ ପୁରା ଥଣ୍ଡା ହେଲା ପରେ ତାକୁ କେକ୍ ଟିନ୍ରୁ ବାହାର କଲି। କେକ୍ ଏବେ ରେଡ଼ି। ଏମିତି କେକ୍କୁ ଖାଇହେବ, ବଢ଼ିଆ ଲାଗେ ଚକୋଲେଟ୍ କେକ୍ ଏମିତି ଖାଇବାକୁ। କିନ୍ତୁ ମୋତେ ତାକୁ କପ୍ କେକ୍ ନୁହଁ, ସେଇଟା ଗ୍ଲାସ୍ କେକ୍ କୁହନ୍ତି, ଗ୍ଲାସ୍ କେକ୍ ବନେଇବାର ଥିଲା କ୍ରିମ୍ ଦେଇକି। ତ ଚାଲନ୍ତୁ, ମୁଁ ଏବେ ଯିବି କେକ୍ ବନେଇବି। ଆଉ ମୁଁ କେକ୍ ବନେଇଲା ଭିତରେ ମୋ ପୁଅର କମେଣ୍ଟ୍ରି ଶୁଣିବେ, ସେ ଫୋନ୍ ଧରିକି କ'ଣ କ'ଣ କହୁଥିଲା।
ଦେଖ ସାଙ୍ଗମାନେ, ମୋର ମା ଏଠି ମିକ୍ସ କରାଉଛି। ଆଉ ଦେଖନ୍ତୁ, ଏଠି କପ୍ ପାଖେ ବସିଛି ଆଉ ଏଠି କେକ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତାପରେ ମିକ୍ସ। ଆଉ ଦେଖ ମୋର ମା, ଇଏ ମୋର ମା ଭିଡ଼ିଓ ବନାନ, ବହୁତ ଭିଡ଼ିଓ ବହୁତ ବନାନ। ଆଉ ଇଏ ଗୋଟେ ସବସ୍କ୍ରାଇବର। ଆଉ ମିକ୍ସ କରାଉଛି, ତାର ମିକ୍ସ କରାଉଛି, ଆପଣ ଦେଖନ୍ତୁ। ମିକ୍ସ କରାଉଛି। ଆପଣ ଯେତେ ଟାଇମ୍ ମୋ ବାବାକୁ ଦେଖନ୍ତୁ, ଗୀତା ବସିକି ମୋବାଇଲ ଦେଖୁଛନ୍ତି। ଆଉ ଦେଖନ୍ତୁ, ମିକ୍ସ କରିବେ, ମିକ୍ସ କରିବାଟା ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୋ ମା କିଛି କହିବା ଚାହୁଁଛନ୍ତି, କୁହନ୍ତୁ। ଏଇ ଦେଖନ୍ତୁ, ମା ମୋର ହସୁଛନ୍ତି, ହସିକି ଗ୍ରାଇଣ୍ଡର କରୁଛନ୍ତି। ଆଉ ମିକ୍ସ ହେଇଗଲା।
ଇଏ ଭଲ କମେଣ୍ଟ୍ରି କରୁଛି ତ, ମୁଁ ତ ଏମିତିଆ କରେନି।
ମିକ୍ସ ହେଇଗଲା।
ତାପରେ
इसका ଆମର ଏକ ଗୋଟେ ଆମେ ୟାକୁ ଗୋଟେ ପେପର ଭିତରେ ଢାଳିବା। ଦେଖନ୍ତୁ, ଏଇଟା ହେଉଛି ପେପର, ୟା ଭିତରେ ପେପର ଅଛି ଦେଖନ୍ତୁ। ତାପରେ ଆମର ୟାକୁ ୟା ଉପରେ ଭରିବା। ମତେ ଚାଟି।
ଏଇଠି ଦେଖନ୍ତୁ, ଆମର ଛୁଆ ଟିକେ ଚାଟି ଦଉଛି। ତୁ ଏମିତିଆ କଥା କୋଉଠି ଶିଖିଲ ବାବା?
ଏଇଟା ମୁଁ ଗୋଟେ
ତୁମେ କେଉଁଠି ଶିଖିଲ କୁହ?
କମି କମି ଶିଖି।
ଟିଭି ଦେଖି ଦେଖି। ଆଚ୍ଛା।
ଆହୁରି କିଛି ନାହିଁ। ଦେଖନ୍ତୁ, ତା ଗ୍ଲାସର ଡାଲା ହେଲା। ତାପରେ କ୍ରିମ୍ ୟା ଭିତରେ ଭରା ହବ। ଦେଖନ୍ତୁ, ଏଇଠି କ୍ରିମ୍ ବସିଛି। ଆଉ ମା ଦେଖନ୍ତୁ ଏଇଠି ପଲେଇଛନ୍। ଆଉ ଏଇ ଦେଖନ୍ତୁ, ଏଇଠି ମୋର ଚାମୁଚ ଆଣୁଛନ୍ତି, ତାଟିଆ ଚାମୁଚ ଆଣୁଛନ୍ତି। ଆସନ୍ତୁ ଆଉ ଦେଖିବା କେକ୍ ବନା ହେଉଛି। ଦେଖନ୍ତୁ, ଏଇଠି ମା ଆସିଲେ ଆଉ ସିଏ ଇଏ ସିଏ ବସିଲେ। ତାପରେ ଇଏ ୟାଙ୍କର ଚାଟିକି ରଖିବେ।
ମାଲଟା ଖାଇବ ବାବା କହିছে। ତା ଭିତରେ ମୁଁ ଟିକେ କ୍ରିମ୍ ଚାଟିନେନି କୁହ।
ତାର ଟିକେ କ୍ରିମ୍ ଚାଟିଦେନି, କିନ୍ତୁ ମୁଁ ଟିକେ ଲୁଭି ବୋଲି କ୍ରିମ୍ ଚାଟିଦେନି। ଆଉ ଥରେ କ୍ରିମ୍ ଚାଟିଦେନି।
ହାତ କ୍ୟାମେରାରେ ବନ୍ଦ ହେଇଯାଇଛି।
ଖାଇବ ନା? ଦେଖନ୍ତୁ, ମା ସବୁ ରଖିଦେଉଛନ୍ତି କି ଆଜି କେକ୍ ବନେଇବ ଆସି, କାଲିକି କେକ୍ ସବୁ ବନେଇବ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, କେଠି ମା ୟାକୁ କାଟୁଛନ୍ତି, ଛୋଟ ଛୋଟ ପିସ୍ କରିକି କାଟୁଛନ୍ତି। ଦେଖନ୍ତୁ।
ସେ ଦେଖୁଛନ୍ତି, ତୁମେ ଏତେ ବକ ବକ ନା, ଲୋକ ବି ମଥା ଖରାପ ହେଇଯିବ।
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ କରି କରିକି।
ହଉ, ଆପଣଙ୍କୁ ଏ ଭିଡ଼ିଓଟା ଏତେ ପସନ୍ଦ ଆସୁଛି ନା ପସନ୍ଦ ଆସୁନି? କୁଆଡ଼େ କି ପସନ୍ଦ ଆସୁନାହିଁ? ତାହେଲେ ମୁଁ ଭିଡ଼ିଓଟା ପଛ କରିଦେନି, ପଛ କରିବିନି। ଦେଖନ୍ତୁ, ଖାଲି କୋଉଠି ଆପଣ ଦେଖନ୍ତୁ।
ମୋ ପୁଅର କମେଣ୍ଟରେ ଶୁଣି ଶୁଣିକି ଆପଣମାନଙ୍କର ମୁଣ୍ଡ ଠିକ୍ ଅଛି ନା ଖରାପ ହେଇଛି କହିବେ। ଆଜିକାଲିକା ପିଲା ସବୁ ଜାଣିଛନ୍ତି ଟିଭି ମୋବାଇଲ ଦେଖିକି। ମୋବାଇଲ ତ ସେ ତ ଦେଖେନି, କିନ୍ତୁ ଟିଭିରେ ଯେଉଁ ସବୁ କିଡ଼୍ସ ଚ୍ୟାନେଲ୍ ଗୁଡ଼ାକ ଦେଖେ, ସେଇଥିରେ ସବୁ ଏମିତିଆ ହିଁ କୁହନ୍ତି। ସେମାନେ ଅବଶ୍ୟ ହିନ୍ଦୀରେ କୁହନ୍ତି, ଇଏ ଓଡ଼ିଆରେ କହୁଛି, ବଟ୍ ଶିଖିଯାଇଛି। ଆଉ ମାନେ କମେଣ୍ଟ୍ରି ତା ସହିତ ମୁଁ ଯେଉଁ କାମ କରୁଛି ସିଏ କାମ କରିବ, ତା ସହିତ ତା କୋଶ୍ଚେନ୍ ଶୁଣି ଶୁଣିକି ଯାହା ହଉ ମୋର କାମଟା ସରିଗଲା।
ମୁଇଁ ତାପରେ ମୋ ସେଥିରେ ମୁଁ ଗୋଟେ ଫଟୋ ଉଠେଇଦେବି।
ଆଚ୍ଛା।
ବୋ ଏଇଟା ଏଇନ ଜାଗା ମତେ କି ପାଣି?
ଚିନି ପାଣି ବାବା।
ଚିନି ଟିକେ ଚିନି ଦବ।
ନା, ସେ କ୍ରିମ୍ ଚାଟି ଖାଉଥିଲା ନା ଲୁବି।
ମୁଁ ୟାପରେ କିସ ଡାଲିବ?
କିଛି ଢାଳିନି।
ତାପରେ ବନ୍ଦ କରିଦେବ, ହେଇଗଲା ତ।
ନା, ଆଉ ଥରେ ଦେମି ନା।
ଆଉ ଥରେ କେକ୍ ଦେବ, ଆଉ ଥରେ କ୍ରିମ୍ ଦେବ।
ଆଉ ଅଳ୍ପ ଅଳ୍ପ କେକ୍ ଟିକେ ଦେମି।
ଆଉ ଥରେ ଅଳ୍ପ ଅଳ୍ପ କେକ୍ ଦେବ, ତାପରେ କ୍ରିମ୍ ଲଗେଇଦେବ ତ। ଯେମିତି ଟିକେ ଖାଇଦେବି, ଟେଷ୍ଟ ହେଇଯିବ। କ୍ରିମ୍ ଟିକେ ଖାଇଦେବ ଚାଲ। ଏଇ କେକ୍ଟା ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, କ୍ରିମ୍ ଲଗେଇବା ଷ୍ଟାର୍ଟ ବି ହେଇଗଲାନି।
ଏଇ ଭଲ କମେଣ୍ଟ୍ରି କରିଛି।
ଆଉ ମୁଁ ଗୋଟେ ଭଲ କମେଣ୍ଟ୍ରି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ମୁଁ ଭିଡ଼ିଓଟା ବନ୍ଦ କରୁଛି। ଦେଖନ୍ତୁ, ଏଇଠି ହେଉଛି।
ଦିଅ, ଟିପି ଦିଅ, ଟିପି ଦିଅ।
ନିଅ ଗୋଟେ, ମୁଁ ବି ଗୋଟେ ଲଗେଇଦେବି।
ଇସ୍, ଇସ୍, ଇସ୍। ରେଡି, ରେଡି, ମୋର କେକ୍ ରେଡି। ସେ ସେତେବେଳେ ଟିକେ କ୍ରିମ୍ ଖାଇବ ବୋଲି ଛକିଛି, ମୋର ତ କ୍ରିମ୍ ସରିଗଲା। ଯେତେବେଳେ ଘରେ କେକ୍ ବନେଇବି ମାନେ ମୋ ପୁଅ ସେମିତିଆ ହେବ। ତାକୁ କ୍ରିମ୍ ବହୁତ ପସନ୍ଦ, କିନ୍ତୁ ମୁଁ ଏତେ ତାକୁ କ୍ରିମ୍ ଖାଇବାକୁ ଦିଏନି। ତ ସେ ଯାହା ଯେମିତି ଟିକେ ପାଇଦିଏ, ଖାଇଦିଏ। ଆଉ କ୍ରିମ୍ କେକ୍ଟା ରଖିଦେଇକି ପଳେଇ ଆସିଲି ତାକୁ ପ୍ୟାକ୍ କରିକି। ସେଇଟା ପିଲାମାନଙ୍କ ପାଇଁ ଥିଲା, ମାନେ ଭଣଜା ଭାଣିଜୀ ଘରକୁ ଆସିବାର ଥିଲା ଆଉ ଘର ପାଖରେ ପାଖାପାଖି ପିଲା। କିନ୍ତୁ ବାବା ମା ଏମାନେ କ୍ରିମ୍ ବାଲା କେକ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁକି ଯେଉଁ ଖ୍ରୀଷ୍ଟମାସରେ କେକ୍ ବନାନ୍ତି, ପ୍ଲମ୍ କେକ୍ ଯେଉଁଟା କୁହନ୍ତି, ସେଇ କେକ୍ ଗୁଡ଼ା ଦୁଇଟା ବନେଇଥିଲି। ଗୋଟେ ଟିକେ ଅଧିକା ପୋଡ଼ି ଯାଇଥିଲା ଆଉ ଗୋଟେ ଠିକ୍ଠାକ୍ ଥିଲା। ଆଉ ରାତି ବି ହେଇଯାଇଥିଲା 10:30 ପାଖାପାଖି। ତାପରଦିନ ସକାଳୁ ଘରକୁ ଯିବାର ଥିଲା, ମୋର ଆଉ ଟାଇମ୍ ନଥିଲା। ତ ଗରମ ଗରମ ମୁଁ କେକ୍କୁ କାଟି ଦେଇଥିଲି। ଥଣ୍ଡା ହେଲା ପରେ କେକ୍ କାଟିଲା ପରେ କେକ୍ଟା ଠିକ୍ଠାକ୍ କଟେ। ତ ସେ ଯାହା ଯେମିତି ହଉ, ନିଜ ଘର ଲୋକ ତ ଖାଇବେ, ଘରକୁ ନେଇକି ଯିବି, ସେମିତି କାଟିକି ରଖିଦେଇଥିଲି। ଆଉ ତ ବାସ୍, ଆଜିର ମାନେ ଏଇ ଭିଡ଼ିଓଟା ଏତିକି ହିଁ ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।